ଏବେ ବି ଯେମିତି ମଧ୍ୟ ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ଯେମିତିକି ଆପଣଙ୍କୁ ବି ଅଲରେଡ଼ି ବି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ଦେଇଛି, ଯେଉଁଟାକି ମଧ୍ୟ 24 ତାରିଖ ଦିନ ମଧ୍ୟ ଅଲରେଡ଼ି ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ଘୋଷଣା କରିସାରିଛନ୍ତି। ତ ସେହି ଯୋଜନା ମାଧ୍ୟମରେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା। ଠିକ୍ ଅଛି। ହେଲେ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ହିତାଧିକାରୀର ମଧ୍ୟ ଚେକ୍ କରିକି ଦେଖାଇବି, ଯଦି ଆପଣଙ୍କ ମଧ୍ୟ ରିଜେକ୍ଟ ହୋଇଛି କ'ଣ କରିବେ ଏବଂ ରିଜେକ୍ଟ ହେଲେ ମଧ୍ୟ ଟଙ୍କା ମିଳିବ କି ନାହିଁ, ପୁରା ଚେକ୍ କରିବି। ଫୁଲ୍ ଡିଟେଲ୍ସ ମଧ୍ୟ ରିଜେକ୍ଟ ହୋଇକି ଆସିଛି, ତ ସେଥିପାଇଁ ମଧ୍ୟ କେମିତି ବି ଚେକ୍ କରିବେ, ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି, ଜାଣିପାରିବେ। ଠିକ୍ ଅଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ।
ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ।
ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ପୁରା ଫୁଲ୍ ଇନଫର୍ମେସନ୍ ଜାଣି ନିଅନ୍ତୁ। ଆପଣଙ୍କ ଗୁଗୁଲକୁ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ ଓ ସେଠି ଆପଣଙ୍କୁ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଗୋଟେ ଅଫିସିଆଲ ୱେବସାଇଟ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ। ସେଇ ଅଫିସିଆଲ ୱେବସାଇଟ୍କୁ ଆସି ସାରିଲା ପରେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ମଧ୍ୟ ଆପଣଙ୍କ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟି ଅନ୍ କରିଦେବେ। ଯଦି ଅନ୍ ନଥିଲେ ମଧ୍ୟ ଜଲ୍ଦି ଜଲ୍ଦି ଅନ୍ କରିଦେବେ। ଅନ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏବେ ମଧ୍ୟ ଆଉ ଗୋଟେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଛି ଆବେଦନ ସ୍ଥିତି। ତ ଏମିତି ମଧ୍ୟ ଦେଖିବାକୁ ମିଳିଛି। ସେଇ ଏଇ ଅପସନ୍ରେ ଟାଇପ୍ କରିବେ। ସେଇ ଅପସନ୍ରେ ଟାଇପ୍ କଲା ପରେ ଆପଣଙ୍କୁ ଏଠି ନାଗରିକ ଲଗ୍ଇନ୍ ଅପସନ୍ ଦେଖୁଛି। ତ ଏଠି ମଧ୍ୟ ଆପଣଙ୍କ ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଦେଇ ସାରିଲା ପରେ ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ କିଛି OTP ଆସିବ। ସେଇ OTPଟି ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତାପରେ ଆପଣ ସବମିଟ୍ ଲଗ୍ଇନ୍ ଅପସନ୍ରେ, ସେଇ ଅପସନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ହିତାଧିକାରୀର ମଧ୍ୟ ଶୋ ହେଇଗଲା।
ଯେଉଁଟାକି
ଠିକ୍ ଅଛି।
ହିତାଧିକାରୀର ମଧ୍ୟ ମୁଁ ଲଗ୍ଇନ୍ କରିସାରିଛି ଏବଂ ଲଗ୍ଇନ୍ କରିସାରିଲା ପରେ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ସେ ହିତାଧିକାରୀର ମଧ୍ୟ କ'ଣ ଲେଖୁଛି। ଯେମିତି ମଧ୍ୟ ଏଠି ମଧ୍ୟ ପେଣ୍ଡିଂ ଲେଖୁଛି, ଯେଟା ଆପଣ ଦେଖିପାରୁଥିବେ, ଓ ଏଠି ମଧ୍ୟ ସ୍ଥିତି ଅପସନ୍ରେ ରିଜେକ୍ଟ ଲେଖୁଛି। ତ ଏମାନେ କ'ଣ କରିବେ? ଏହାର ଏହି ହିତାଧିକାରୀର ମଧ୍ୟ ରିଜେକ୍ଟ ହୋଇସାରିଛି। ରିଜେକ୍ଟ ହେଲା ମାତ୍ରେ ଏମାନେ କ'ଣ କରିବେ? ଅଭିଯୋଗ କରିବା ପାଇଁ ଗୋଟେ ଅପସନ୍ ଆସିଥିଲା। ଯଦି ଅଭିଯୋଗ ଆପଣ ଆଗରୁ କରିଛନ୍ତି, ତାହେଲେ ଭଲ କଥା। ଯଦି ଯେଉଁମାନେ ଅଭିଯୋଗ କରିନାହାନ୍ତି, ଏବେ ବି ମଧ୍ୟ କିଛି ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଅଭିଯୋଗ କରନ୍ତୁ। ଏବଂ ଅଭିଯୋଗ କଲା ମାତ୍ରେ କିଛି ମଧ୍ୟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ମଧ୍ୟ ମିଳିପାରିବ ଆପଣଙ୍କ ଅଭିଯୋଗ ଅନୁଯାୟୀ। ଠିକ୍ ଅଛି। ହେଲେ ଅଭିଯୋଗ କେମିତି କରିବେ ଏବଂ କ'ଣ ପାଇଁ ଅଭିଯୋଗ କରିବେ, କେମିତି କରିବେ, ସେ ପାଇଁ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓ ବନେଇଦେବି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ। କମେଣ୍ଟ ଅନୁସାରେ ମୁଁ ଦେଖିକି ଆପଣଙ୍କୁ ସେ ଅଭିଯୋଗ କେମିତି କରିବେ ଏବଂ ଅଭିଯୋଗ କଲେ ମଧ୍ୟ କେମିତି ଆପଣଙ୍କୁ ଟଙ୍କା ମିଳିବ, ପୁରା ଇନଫର୍ମେସନ୍ ଜଣାଇଦେବି। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ ଯେ ଯେଉଁମାନଙ୍କର ରିଜେକ୍ଟ ହୋଇଛି କ'ଣ କରିବେ, ଆଉ ରିଜେକ୍ଟ ହୋଇସାରିଛି ତ ସେଇଟା ମଧ୍ୟ କେମିତି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ। ଠିକ୍ ଅଛି। ଆଗକୁ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।